ଶୀତୁଆ ଶୀତୁଆ ପାଗରେ ଟିକେ ଛଣାଛୁଣି ଆଉ ଗୋଟେ ଚା କପ୍ ହେଲେ ତ ବହୁତ ହି ଜମିଯାଏ। ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ମୁଁ ଆଳୁଚପ୍ ନେଇ ଆସିଛି। ଆଳୁଚପ୍ର ରେସିପି। ଆଳୁଚପ୍ର ରେସିପି ତ ନିହାତି ପୁରୁଣା, କିନ୍ତୁ ଆଜି ଆମେ ବହୁତ ହି ନୂଆ ତରିକାରେ ଆଉ ଟିକେ ନୂଆ ତଡ଼କା ଲଗେଇକି ଆଳୁଚପ୍ ପ୍ରିପେୟାର କରିବା। ଆପଣଙ୍କର ଯେଉଁ ଫେଭରେଟ୍ ଠେଲା, ତାଠୁ ବି ବହୁତ ହି ଟେଷ୍ଟି। ଭିଡ଼ିଓକୁ ସ୍କିପ୍ ନକରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଢେର ସାରା ଟ୍ରିକ୍ ଆଉ ଟିପ୍ସ ସହିତ ଆଳୁଚପ୍ର ରେସିପି। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓ ଦେଖିବେ, ନିହାତି ଘରେ ବନେଇକି ଖାଇବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଆଳୁ ଚପ୍ଟି ବହୁତ ହି ବଢ଼ିଆ ହେଇଛି। ଦେଖିବାକୁ ଯେତେ ସୁନ୍ଦର, ଖାଇବା ମଧ୍ୟ ସେତିକି ଟେଷ୍ଟ। ଚାଲନ୍ତୁ, ଏବେ ଆମେ ଟେଷ୍ଟି ଟେଷ୍ଟି ଆଳୁଚପ୍ର ରେସିପି ଷ୍ଟାର୍ଟ କରିନେବା। ଆଳୁଚପ୍ ବନେଇବା ପାଇଁକି ଆମକୁ କିଛି ବଏଲ୍ ଆଳୁ ଦରକାର, ଯାହାଫଳରେ ମୁଁ ନେଇଛି 6ରୁ 7 ଗୋଟି ଆଳୁକୁ ବଏଲ୍ କରିକି ଆଳୁରୁ ଚୋପା ବାହାର କରିକି ମୁଁ ରେଡ଼ି କରିଦେଇଛି। ଏପଟେ ଆମେ ଗୋଟେ ଗ୍ୟାସ୍ରେ କଢ଼େଇ ବସେଇ ନେବା। କିଛି ଆମେ ଚିନା ବାଦାମ ନେଇଯିବା, ୟାକୁ ଆମେ ରୋଷ୍ଟ କରିବା ବା ଭାଜିବା। ଯଦି ଆପଣଙ୍କ ପାଖରେ ରୋଷ୍ଟେଡ଼ ଚିନା ବାଦାମ ଅଛି, ତାହେଲେ ଭାଜିବା କୌଣସି ଦରକାର ନାହିଁ। ଚାଲନ୍ତୁ, ୟାକୁ ଆମେ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଭାଜି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଶୁଖିଲା ଲଙ୍କା ତା ଭିତରେ ଆମେ ଦେଇଦେବା 2ରୁ 3ଟି। ଚିନା ବାଦାମ ସହିତ ଲଙ୍କାକୁ ବି ଆମେ ଏଇଠି ଭାଜି ନେବା। ତାପରେ ମୁଁ କିଛି ଗ୍ରୀନ୍ ମଟର ଛଡ଼େଇକି ରଖିଥିଲି, ତାକୁ ବି ମଧ୍ୟ ଏଇଠି ଆମେ ଟିକେ ଭାଜି ନେବା। ଏବେ ତ ଗ୍ରୀନ୍ ମଟର ଆଭେଲେବୁଲ୍ ମିଳିଯାଉଛି, ସେଇଥିପାଇଁ ଆମେ ଗ୍ରୀନ୍ ମଟରକୁ ଗୋଟେ ନୂଆ ତଡ଼କା ଲଗାଇବା, ଆଳୁ ଚପ୍ର ରେସିପି ବନେଇଦେବା। ପ୍ରାୟ 2ରୁ 3 ମିନିଟ୍ ୟାକୁ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ଏମିତି ଭାଜି ନେବା, ଯାହାଫଳରେ ବାଦାମ ଆଉ ମଟର ବହୁତ ହି ଭଲ ଭାବରେ ଭାଜି ହେଇଯିବ, ଯାହାଫଳରେ କଞ୍ଚାଳିଆ କିଛି ରହିବ ନାହିଁ। ଯଦି ଆମର ଚିନାବାଦାମଟି ଭଲ ଭାବରେ ଭାଜି ହେଇଥାଏ, ତାହେଲେ ଯେତେବେଳେ ଆମେ ଆଳୁ ଚପଟି ଖାଇବା, ତା'ର ମସଲାଟି ବହୁତ ହି ଟେଷ୍ଟି ଲାଗିଥାଏ। ଏବେ 2ରୁ 3 ମିନିଟ୍ ହେଇଗଲା, ଗ୍ୟାସ୍କୁ ଅଫ୍ କରିଦେବା, ନହେଲେ ଅଲଗା ଏକ ଜାଗାକୁ ସିଫ୍ଟ କରିନେବା, ଯାହାଫଳରେ ଏମିତି ଟିକେ ଥଣ୍ଡା କରିନେବା। ସେମ୍ ସେଇ କଢ଼େଇରେ ଆମେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ଆପଣ ଯେକୌଣସି ଖାଇବା ତେଲ ମଧ୍ୟ ୟୁଜ୍ କରିପାରିବେ। ଚାଲନ୍ତୁ, ମୁଁ ଗୋଟେ ଚାମଚ ନେଇଯାଇଛି ସୋରିଷ ତେଲ। ଏଇଠି ଆମେ ହାଫ୍ ଚାମଚ ପକାଇବା ହେଙ୍ଗୁ। ହେଙ୍ଗୁ ଟିକେ ଯଦି ପକାଉଛନ୍ତି, ତାହେଲେ ଆମର ଆଳୁଚପ୍ କିମ୍ବା ଯେକୌଣସି ରେସିପି ବହୁତ ହି ଟେଷ୍ଟି ଲାଗିଥାଏ, ଡାଇଜେସନ୍ ମଧ୍ୟ ବହୁତ ଭଲ ଭାବରେ ହେଇଥାଏ। ଏଇଠି ନେଇଯିବା କଳା ସୋରିଷ ଗୋଟେ ଚାମଚ। କାଟିକି ରଖିଛି ମୁଁ 2ରୁ 3ଟି ପିଆଜ, ଛୋଟ ଛୋଟ କରିକି ଏମିତି କାଟିକି ରଖିଥିଲି, ତାକୁ ମଧ୍ୟ ଏଇଠି ମୁଁ ଆଡ଼୍ କରିଦେଉଛି। ପିଆଜକୁ ଟିକେ ଆମେ ଲାଇଟ୍ ଗୋଲ୍ଡେନ୍ ଫ୍ରାଏ କରିନେବା, ଯାହାଫଳରେ ଆମର ପିଆଜଟି ଟିକେ ସଫ୍ଟ ହେଇଯିବ ଆଉ ଭଲ ଲାଗିବ। ଏବେ ଆମେ ନେଇଯିବା ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ଦେଖିପାରୁଛନ୍ତି, ଗୋଟେ ଚାମଚରୁ ଟିକେ କମ୍ ଅଦା ରସୁଣ ପେଷ୍ଟ ଏଇଠି ଆଡ଼୍ କରିନେବା। ଆପଣଙ୍କ ପାଖରେ ଯଦି ଅଦା ରସୁଣ ପେଷ୍ଟ ନାହିଁ, ତାହେଲେ ଏଇଠି ଅଦା ଆଉ ରସୁଣକୁ ଟିକେ ଛୋଟ ଛୋଟ କରିକି କାଟିକି ମଧ୍ୟ ପକାଇ ପାରିବେ, ନହେଲେ ଟିକେ ଦରଦରା କରିକି ଛେଚିକି ମଧ୍ୟ ପକାଇ ପାରିବେ। ଯଦି ଦରଦରା କରିକି ଛେଚିକି ପକାଉଛନ୍ତି, ତାହେଲେ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ପେଷ୍ଟ ଅଛି, ତାହେଲେ ପେଷ୍ଟ ହିଁ ଦିଅନ୍ତୁ, ଆପଣଙ୍କ ଇଚ୍ଛା, ଯାହା ବି ଆଡ଼୍ କରିପାରନ୍ତି। ମସଲାଟିକୁ ଗୋଟେ ମିନିଟ୍ ପାଇଁ ଏମିତି ଫ୍ରାଏ କରିନେବା। ତାପରେ ଆମେ ରଖିଥିବା ବଏଲ୍ ଆଳୁକୁ ଟିକେ ହାତରେ ପ୍ରେସ୍ କରିକି ଆଡ଼୍ କରିନେବା। ଆଳୁକୁ ପୁରା ମ୍ୟାସ୍ କରିବେନି ବା ପୁରା ଚିକଣ କରି ଚକୁଟିବେନି, ଟିକେ ଦରଦରା ରହିବା ଦରକାର। ସେଇଥିପାଇଁ ହାତରେ ଟିକେ ପ୍ରେସ୍ କରିକି ଆଳୁକୁ ଆଡ଼୍ କରିବା। ସରି, ଯେତେବେଳେ ମୁଁ ଆଳୁ ପକାଇଲି, ସେତେବେଳେ ଭିଡ଼ିଓଟି ଅନ୍ ହେଇନଥିଲା। ଏବେ ଆମେ କିଛି ଗୁଣ୍ଡ ମସଲା ନେଇଯିବା। ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଭଜା ଯାଇଥିବା ଧନିଆ ଆଉ ଜିରା ଗୁଣ୍ଡ ଗୋଟେ ଚାମଚ, କସ୍ତୁରୀ ମେଥି ଗୋଟେ ଚାମଚ। ୟାକୁ ଆମେ ଟିକେ ହାତରେ ରବ୍ କରିକି ଏମିତି ପକାଇ ନେବା। ଯଦି ଭଜା ଜିରା ଗୁଣ୍ଡ ବା ଧନିଆ ଗୁଣ୍ଡ ପକାଉନାହାନ୍ତି, ତାହେଲେ କଞ୍ଚା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏଇଠି ଆଡ଼୍ କରିପାରିବେ, କିମ୍ବା ଦରଦରା ଛେଚିକି ମଧ୍ୟ ଏଇଠି ଆଡ଼୍ କରିପାରିବେ ଧନିଆ ଆଉ ଜିରା ଗୁଣ୍ଡ, କିନ୍ତୁ ପକାଇବା ନିହାତି ଜରୁରୀ। ଚାଲନ୍ତୁ, ଏବେ ଆମେ ରଖିଥିବା ବାଦାମ ଆଉ ମଟର ଲଙ୍କାକୁ ଏଇଠି ଟିକେ ରଫ୍ ରଫ୍ କରିକି କୁଟି ନେବା। ପ୍ରଥମେ ଲଙ୍କାର ଡେମ୍ଫକୁ ଛଡ଼େଇ ଆମେ ଟିକେ ଦରଦରା କୁଟି ନେବା, ଯାହାଫଳରେ ତା'ର ମଞ୍ଜି ଖାଲି ବାହାରି ଆସିବ, ପୁରା ଗୁଣ୍ଡ ହେବ ନାହିଁ କିମ୍ବା ବେଶୀ ଦରଦରା ବି ହେବ ନାହିଁ, ପୁରା ଗୋଟା ଗୋଟା ରହିବ, କିନ୍ତୁ ମଞ୍ଜି ବାହାରି ଆସିବ। ଏବେ ଆମେ ବାଦାମ ଆଉ ମଟରକୁ ମଧ୍ୟ ଏଇଠି ଆଡ଼୍ କରିନେବା ଆଉ ହାଲକା ଆମେ ଟିକେ ରଫ୍ କରିକି କୁଟି ନେବା। ବହୁତ କୁଟିବା କିଛି ଦରକାର ନାହିଁ, ଯାହାଫଳରେ ଆମକୁ ଖାଇଲା ବେଳେ କ୍ରଞ୍ଚି କ୍ରଞ୍ଚି ଲାଗିବା ଦରକାର। ଚାଲନ୍ତୁ, ଏତିକି ହିଁ ଆମେ କୁଟିବା, ବେଶୀ କୁଟିବା କିଛି ଦରକାର ନାହିଁ। ଏବେ ଆମେ ସେଇ ଆଳୁରେ ୟାକୁ ଆଡ଼୍ କରିନେବା। ବହୁତ ହି ଟେଷ୍ଟି ଲାଗେ। ଏମିତି ହିଁ ପୁରା ପ୍ରପର୍ ତରିକାରେ ଯଦି ଆଳୁଚପ୍ ବନେଇବେ, ତାହେଲେ ଆପଣ ଜମା ବି ଭୁଲି ପାରିବେନି ଏ ଆଳୁଚପ୍ର ରେସିପି। ଏବେ ଆମେ ଆଳୁର ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେବା। ଆପଣଙ୍କର ଯେତିକି କ୍ୱାଣ୍ଟିଟି ଆଳୁ ଅଛି, ସେଇ ହିସାବରେ ଲୁଣ ଆଡ଼୍ କରିପାରନ୍ତି। ଏମିତି ହିଁ ପ୍ରପର୍ ତରିକାରେ ମସଲାଟି ବନାନ୍ତୁ। ଆଳୁର ମସଲାକୁ ବହୁତ ହି ଟେଷ୍ଟି ଲାଗିବ। ଏବେ ଆମେ ୟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଗ୍ୟାସ୍କୁ ଅଫ୍ କରିନେବା। ଆଳୁକୁ ବି ପାଖାପାଖି 4ରୁ 5 ମିନିଟ୍ ଏମିତି ଫ୍ରାଏ କରିନେବେ, ତାପରେ ଥଣ୍ଡା କରିନେବେ। ଏବେ ଆମେ କ'ଣ କରିବା? ଛୋଟ ଛୋଟ ବଲ୍ କରିନେବା, ଯାହା ସେପ୍ ଗୁଡ଼ାକ ବହୁତ ହି ଭଲ ଆସିବ ବା ଆଳୁ ଚପଟି ପକାଇବା ପାଇଁ ତେଲରେ ପୁରା ଇଜି ହେବ। ଏମିତି ଆମେ ଛୋଟ ଛୋଟ ଆଳୁର କଟଲେଟ୍ ବନେଇ ରଖିବା, ଯାହାଫଳରେ ଆମକୁ ଆଳୁ ଚପଟା ଯେତେବେଳେ ତେଲରେ ଆଡ଼୍ କରିବା ବା ଛାଣିବା ବା ପକାଇବା, ସେତେବେଳେ ବହୁତ ହି ଇଜି ହେବ। ଫାଷ୍ଟ ଆମେ ସବୁତକ ଆଳୁକୁ ଏମିତି ବଲ୍ କରିକି ଟିକେ କଟଲେଟ୍ ଟାଇପ୍ର ଆମେ ରେଡ଼ି କରିକି ରଖିନେବା। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ମୁଁ ସବୁତକ ଆଳୁକୁ ଏମିତି କଟଲେଟ୍ ଟାଇପ୍ର କରିକି ରଖିଦେଇଛି। ଏବେ ଆମକୁ ଛାଣିବା ପାଇଁ ଯେମିତି ପୁରା ଇଜି ହେବ ଆଉ ପୁରା ଥଣ୍ଡା ମଧ୍ୟ ହେଇଯାଇଥିବ, ଯାହାଫଳରେ ଆଳୁଟି ତା'ର ସେପ୍ ଭଲ ଆସିବ, ଆଳୁ ଚପଟି ଭଲ ହିଁ ହେବ। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ମୁଁ ସବୁତକ ଆଳୁକୁ ଏମିତି ଗୋଲ ଗୋଲ ଟାଇପ୍ର କରିକି ରଖିଦେଇଛି ରେଡ଼ି କରିକି। ଏବେ ଆମେ ଗୋଟେ ବାଉଲ୍ ନେଇଯିବା, ଯେଉଁଥିରେ କି ଆମେ ଆଳୁ ଚପର ବେଟରଟି ବନେଇବା। ଚାଲନ୍ତୁ, ଏଇଠି ଆମେ ନେଇଯିବା 4ରୁ 5 ଚାମଚ ବେସନ। ବେସନ ଏତିକି ନେବେ ଯେତିକି ଆପଣଙ୍କର ଆଳୁର ବଲ୍ ଥିବ ବା ଆଳୁ ଚପର ବଲ୍ ଗୁଡ଼ାକ ଥିବ, ସେଇ ହିସାବରେ ଆପଣ ବେସନ ୟୁଜ୍ କରିପାରନ୍ତି। ବେସନ ଆପଣ କମ୍ ବେଶୀ ୟୁଜ୍ କରିପାରନ୍ତି। ଚାଲନ୍ତୁ, ଏବେ ଆମର ଯେତିକି ଆଳୁ ଅଛି, ଯେତିକି ଆଳୁର କଟଲେଟ୍ ଅଛି, ସେଇ ହିସାବରେ ବେସନ ରେଡ଼ି ହେଇଯାଇଛି। ଏବେ ନେଇଯିବା ହାଫ୍ ଚାମଚ ଖାଇବା ସୋଡ଼ା, ଯେଉଁଟାକି ମିଠା ସୋଡ଼ା କୁହନ୍ତି, ଟେଷ୍ଟ ହିସାବରେ ଲୁଣ। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଅଳ୍ପ ଅଳ୍ପ ଦେଇକି ପାଣି ଭଲ ଭାବରେ ଗୋଟେ ଘୋଲ ପ୍ରସ୍ତୁତ କରିନେବା ବା ବେଟରଟି ପ୍ରସ୍ତୁତ କରିନେବା। ଏମିତି ଗୋଟେ ଗ୍ଲାସ୍ କିମ୍ବା ଛୋଟ ଜାଗାରେ ପାଣି ନିଅନ୍ତୁ, ଯାହାଫଳରେ ଢାଳିବା ପାଇଁ ସୁବିଧା ହେବ ଆଉ ବେଟରଟି ବହୁତ ହି ଭଲ ଭାବରେ ରେଡ଼ି ହେବ। ଦେଖିପାରୁଛନ୍ତି, ବହୁତ ହି ଭଲ ଭାବରେ ମୋଟା ନୁହଁ କି ପତଳା ନୁହଁ, ଆଳୁଚପରେ ଯେମିତି ଆମର ପୁରା ପରଫେକ୍ଟ ଆଳୁଚପ୍ ହେବ, ସେଇଭଳିଆ ଗୋଟେ ବେଟରଟି ମୁଁ ପ୍ରସ୍ତୁତ କରିଦେଇଛି। ଏବେ ନେଇଯିବା ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ, ଯାହାଫଳରେ ଆମର ଆଳୁଚପର କଲର୍ଟି ବହୁତ ହି ବଢ଼ିଆ ଆସିଯିବ। ଚାଲନ୍ତୁ, ବେଟର ପୁରା ରେଡ଼ି ହେଇଯାଇଛି। ଆପଣ ଜାଣିବେ କେମିତି ବେଟର ରେଡ଼ି ହେଇଯାଇଛି? ଚାମଚର ପଛପଟେ ପୁରା ଲାଗିକି ରହିବ ତ ଜାଣିବେ ଆପଣ ଆଳୁଚପର ବେଟରଟି ପୁରା ପରଫେକ୍ଟ ହେଇଛି। ଯଦି ଖସଖସ ହେଇକି ପଡ଼ିଯାଉଛି, ତାହେଲେ ପତଳା ହେଇଥିବ। ଯଦି ପୁରା ଲାଖିଯାଉଛି, ତାହେଲେ ମୋଟା ହେଇଥିବ। ପୁରା ପରଫେକ୍ଟ ଏଇଭଳିଆ କରନ୍ତୁ। ଆଉ ଗୋଟେ ତେଲ କଢ଼େଇ ଆମେ ବସେଇ ନେବା। ତେଲଟି ଗରମ ହେବା ଭିତରେ ଆମେ ଆଳୁର କଟଲେଟ୍ କିଛି ଏଇଠି ଆଡ଼୍ କରିନେବା, ଯାହାଫଳରେ ଆମକୁ ପକାଇବା ପାଇଁ ସୁବିଧା ହେବ। ଦେଖିପାରୁଛନ୍ତି, ମୁଁ କଟଲେଟ୍ ଗୁଡ଼ାକ ବା ଆଳୁର ବଲ୍ ଗୁଡ଼ାକ ଏଇଠି ଆଡ଼୍ କରିଦେଉଛି। ତାପରେ ଆମେ ଗରମ ତେଲରେ ଆଡ଼୍ କରିନେବା ବା ଆଳୁଚପ୍ ଗୁଡ଼ାକ ପକାଇ ନେବା। ପାଖାପାଖି ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଆଳୁଚପ୍ ଗୁଡ଼ାକ ଗୋଟେ ଗୋଟେ କରିକି ଏଇଠି ପକାଇ ନେବା। ଦେଖିପାରୁଛନ୍ତି, ପୁରା ପରଫେକ୍ଟ ଆଳୁଚପ୍ର ବଲ୍ ଗୁଡ଼ାକ କେମିତି ଉଠି ଆସୁଛି ବା ଆଳୁଚପ୍ ଗୁଡ଼ାକ ଉଠି ଆସୁଛି। ବହୁତ ହି ବଢ଼ିଆ ହେଇଛି। ଆଳୁଚପ୍ ଗୁଡ଼ାକ ଯେଉଁ କଢ଼େଇରେ ଛାଣୁଛନ୍ତି, ସେ କଢ଼େଇଟି ଗହରିଆ ହେଇଥିବା ଦରକାର, କାରଣ କମ୍ ତେଲରେ ବି ଆପଣଙ୍କର ଆଳୁଚପଟି ବୁଡ଼ିକି ରହିବ ଆଉ ପରଫେକ୍ଟ ଉଠିକି ଆସିବ, ଯେମିତି ପରଫେକ୍ଟ ଦୁଇ ପଟୁ ସେକି ହେବ। ଯଦି ଫ୍ଲାଟ୍ କଢ଼େଇରେ ଛାଣୁଛନ୍ତି, ତାହେଲେ ବହୁତ ସାରା ତେଲ ଦରକାର ହେବ। ଏତେ ତେଲକୁ ଆମେ ୱେଷ୍ଟ କରିବାନି। ତ ଅଳ୍ପ ତେଲରେ ଆମେ କେମିତି ଗୋଟେ ଗହରିଆ କଢ଼େଇ ନେବା ଆଉ ଏଇଥିରେ ଆମେ ଆଳୁଚପ୍ 5ରୁ 7ଟି ଆରାମରେ ହେଇଯିବ। ଏମିତି ପୁରା ବହୁତ ବଢ଼ିଆ ଭାବରେ ସେକି ହେଇଯିବ। ଏବେ ଆମର ଗୋଟେ ସାଇଡ଼୍ ହେଇଗଲା ଆଳୁଚପ୍। ୟାକୁ ଆମେ ଓଲଟ ପାଲଟ କରିନେବା, ଯାହାଫଳରେ ଦୁଇ ପଟୁ ଭଲ ଭାବରେ ସେକି ହେବ ବା ଫ୍ରାଏ ହେଇଯିବ। ଏବେ ପାଖାପାଖି ଆଳୁଚପଟି ଆମର ହେଇ ଆସିଲାଣି, ଦେଖିପାରୁଛନ୍ତି। ଏମିତି ଟିକେ ଲାଇଟ୍ ଗୋଲ୍ଡେନ୍ କରିନେବା। ତାପରେ ଆଳୁଚପ୍ ଗୁଡ଼ାକୁ ଆମେ ବାହାର କରିନେବା। ଗୋଟେ ଟିସୁ ପେପର୍ ପକାଇ ନେବା, ଯେକୌଣସି ପେପର୍ ପକାଇ ନିଅନ୍ତୁ। ଏମିତି ଟିକେ ଯାହା ଏକ୍ସଟ୍ରା ତେଲ ଥିବ ଏବଜର୍ବ କରିନେବ। ଚାଲନ୍ତୁ, ନେକ୍ସଟ ଆମେ ଆଉ ଥରେ ଆଳୁଚପ୍ ଯାହା ବାକି ଅଛି ତାକୁ ମଧ୍ୟ ଏମିତି ଛାଣି ନେବା, ଯାହାଫଳରେ ସବୁତକ ଆଳୁଚପ୍ ଛାଣିକି ଗରମା ଗରମ ସମସ୍ତଙ୍କୁ ପରସି ପାରିବା। ଯଦି ଆପଣମାନଙ୍କୁ ମୋର ଏଇ ଆଳୁଚପ୍ ରେସିପିଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଗୋଟେ କମେଣ୍ଟ ନିହାତି କରନ୍ତୁ, କେମିତି ଲାଗୁଛି ଆପଣଙ୍କୁ ଆଳୁଚପ୍ର ରେସିପି ଖାଇକି। ଯଦି ଆପଣ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯଦି ଫେସବୁକ୍ ପେଜ୍ରେ ଅଛନ୍ତି, ତାହେଲେ ଫଲୋ ତ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଆଉ ଘରେ ବନେଇକି ଏମିତି ନୂଆ ନୂଆ ରେସିପି ଖାଇବେ ବା ଏନ୍ଜୟ କରିବେ। ଆପଣ ଯଦି ଘୁଗୁନି ତରକାରୀଟେ ପାଇଯାଉଛନ୍ତି, ତାହେଲେ ଆହୁରି ମଜା ଆସିଯିବ। ଚାଲନ୍ତୁ, ଆଳୁ ଚପକୁ ଦୁଇ ଖଣ୍ଡ କରିନିଅନ୍ତୁ ଆଉ ଘୁଗୁନି ତରକାରୀ ଯଦି ଅଛି ସେଇଠି ଆଡ଼୍ କରିଦିଅନ୍ତୁ। ତାପରେ ଟିକେ ପିଆଜ ଦେଇଦିଅନ୍ତୁ ଆଉ ଟିକେ କଞ୍ଚା ଲଙ୍କା ସହିତ ଆପଣ ଫୁଲ୍ ଏନ୍ଜୟ କରନ୍ତୁ। ବହୁତ ହି ବଢ଼ିଆ ଲାଗିବ ଆଉ ନିହାତି ଏ ରେସିପି ଦେଖିକି ଘରେ ନିହାତି ଟ୍ରାଏ କରିବେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ରେସିପିଟି ପସନ୍ଦ କରିଥିବାରୁ ବା ଆପଣ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।